ରାହୁର ବ୍ୟୟ ସ୍ଥାନରେ, ସରି, ରାହୁର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଅଛି। ଅର୍ଥାତ୍ ବୃହସ୍ପତିର ଲସ୍ ହାଉସରେ ରାହୁ ଅଛି। ହେଲେ କିଏ କାହାର ଲସ୍ କରିବ? ମୋର ବ୍ୟୟ ସ୍ଥାନରେ ମୁଁ ଧରାଯାଉ ମୋର ଗୋଟେ ରାଶି ହେଲା XYZ, ଧର ତୁଳା ହେଲେ ମୋର ସ୍ତ୍ରୀର ଧର ବୃଶ୍ଚିକ ଲଗ୍ନ ହେଲେ ମୁଁ ତାର ବ୍ୟୟରେ ଅଛି। ଅର୍ଥାତ୍ ସେ ଯାହା କଲେ ମୋର କିଛି କରି ନାଇପାରେ, ମୁଁ ତାର ଖର୍ଚ୍ଚ କରିବି, କିନ୍ତୁ ମୁଁ ତାର ବ୍ୟୟ କରିବି। ସେନ୍ତା ବୃହସ୍ପତି ଯଦି ଦ୍ୱିତୀୟ ସ୍ଥାନରେ ବସିଲା, ଲଗ୍ନରେ ରାହୁ ବସିଲା, ତାହେଲେ ବୃହସ୍ପତିର ବ୍ୟୟ କରୁଛି ରାହୁ। ଏବେ ଯେନ୍ତା ତୁମମାନଙ୍କ ସାଙ୍ଗେ ହେବ, ମେଷ ରାଶିରେ ଥିଲା ରାହୁ, ଆରେ ବହୁତ କଷ୍ଟ ଦେଲା, କା କଲା, ଇଏ କଲା, ଭ୍ରମଜନିତ ରୋଗ ଦେଲା, ମେଣ୍ଟାଲ ଟେନସନ ଦେଲା, ବେମାର କଲା, ଖର୍ଚ୍ଚା କରାଇଲା। ଏବେ କାହିଁ ଯିବ ସିଏ? ମେଷ ରାଶିର ଦ୍ୱାଦଶ ସ୍ଥାନକୁ ଯିବ। ହସ୍ପିଟାଲର ଖର୍ଚ୍ଚ ବଢ଼େଇବ, ବିନା ଫାଲତୁର ହସ୍ପିଟାଲର ଚକ୍କର ଲଗେଇବ, ଧୁମ କୋର୍ଟ କଚେରୀ ମାଲି ମକଦ୍ଦମାକୁ ନେବ, ବିନା ଫାଲତୁର ବିଦେଶ ଯାତ୍ରା ଦେବ, ଥିବ ଥିବ ସଡନ୍ ଧୁମଜୋର ଖର୍ଚ୍ଚା କରେଇବ, ଆଉ ରୋଗ ରିପୁରଣରୁ ରକ୍ଷା କରିବ। ସିଆଡ଼େ ଷଷ୍ଠ ସ୍ଥାନରେ କେତୁ, ମେଷ ରାଶିର ଷଷ୍ଠ, ବଟ୍ ସଡନ୍ ବେମାରୀ ବି ଦେବ। ସେଟା ଅକ୍ଟୋବର ମାସରୁ ଆରମ୍ଭ ହେବ। ଦ୍ୱାଦଶର ରାହୁ କୋର୍ଟ, ହସ୍ପିଟାଲ, ଯାତ୍ରା ତିନିଟାକୁ ବଢ଼େଇବ।
ଯାତ୍ରା ତ ପଡ଼େ ନାଇଁ, ବଡ଼ ନାହିଁ।
ତୁମେ କହିଲେ ନାଇଁ ହେବ କା? ଶୁଣ, ମୋର ଜିନ୍ଦଗିରେ ମୁଁ ଜନ୍ମ ହେଲା ଦିନଠୁ 50 ବର୍ଷରେ କେବେ ଏଇଭଳିଆ 5 ବର୍ଷ ଘରେ ବସିଥିଲି? ଜିନ୍ଦଗିରେ ଜନ୍ମ ହେଲା ଦିନ ଦେଖିଛ କେବେ ଘରେ ବସିବାର? ଜନ୍ମ ତ କରିଛ ଛୋଟରୁ ଆଜି ଯାଏ କେବେ ନାଇଁ ବସି। ଠିକ୍ ଅକ୍ଟୋବର ଡେଗବ, ତୃତୀୟ ସ୍ଥାନରେ ରାହୁ ଯେତେବେଳେ ପହଞ୍ଚିବ ଆଉ ଇଆଡ଼େ ନବମ ସ୍ଥାନରେ କେତୁ ଯେତେବେଳେ ଯିବ, ସେତେବେଳେ ମୋତେ କିଏ ଘରେ ବସେଇ ପାରିବ? ଆପେ ଆପେ ପ୍ରୋଗ୍ରାମ ଆସୁଥିବ, ଆପେ ଆପେ ଦୌଡ଼ୁଥିବ। ତ ଏବେ ଗ୍ରହ ଯୋଗଟା ସେମିତି ଅଛି ଯିଏ ତୁମକୁ ବସେଇ ଦେଇଛି। ଯୋଗ ଯେତେବେଳେ ଲାଗେ ନା, ସେତେବେଳେ ବେମାର ଫେମାର ନାଇଁ ଦେଖେ। ଆଉ ବେମାର ହେଲେ ତ ଲୋକକୁ ଭେଲର ଦୌଡ଼ାଏ, ନହେଲେ ଏମ୍ସ ଦୌଡ଼ାଏ, ନହେଲେ ଆଉ କାହିଁ ଦୌଡ଼ାଏ ନା, କୋଉମାନଙ୍କୁ ଦୌଡ଼ାଏ। ଏଇ କଣ୍ଡିସନଟା ଗୋଟେ ସପୋର୍ଟିଭ ହେଇଯାଏ ଯେ ଯାତ୍ରା ସ୍ଥାନ, ବିଦେଶ ସ୍ଥାନ, ଜେଲ୍ ସ୍ଥାନ, କୋର୍ଟ କଚେରୀ ସ୍ଥାନ, ହସ୍ପିଟାଲ ସ୍ଥାନରେ ରାହୁ ଯିବ। ରାହୁ ଯୋଉଠିକି ଯିବ, ରାହୁ ସେଠି ବଢ଼ାଏ, ଏମ୍ପ୍ଲିଫାଏ କରାଏ। ଆଉ କେତୁ ଯୋଉଠିକି ଯିବ, ସେଠି ଘଟାଏ। ତ ଏବେ ଲଗ୍ନ ମେଷ ଲଗ୍ନରେ ବସିଥିଲା, ତେଣୁ ଭୟଜନିତ ରୋଗ ଦଉଥିଲା, ଜୀବିତ ସଂଶୟମ ଚ, ବଞ୍ଚିବି କି ମରିବି ଡାଉଟ୍ ଲାଗୁଥିଲା।
କାମ କହିଲା ଯେ
ଏଇ ଅକ୍ଟୋବରରେ ସର୍ବ କହିକିନା।
4 ମାସରେ।
4 ମାସରେ ଅକ୍ଟୋବର ପଳେଇଯିବ ନା। ରାହୁ ଯେତେବେଳେ ପଳେଇଯିବ ତ ନ୍ୟାଚୁରାଲି ଏଇଟା ତୁମେ 19 ବର୍ଷ ପରେ ସର୍ବାଧିକ ମେଷ ରାଶି ବାଲା କଷ୍ଟ ପାଇଛନ୍, mental level, physical level disease ଆଉ ଭ୍ରମ, ଭୟ, ଧୋକା। ତ ସେ ସବୁ ଏବେ କଟିଯିବ ନା। 18 ବର୍ଷର ଯେଉଁ ଗୋଚର ପରେ ଯେଉଁ ଏଠି ପହଞ୍ଚିଥିଲା, ସେଟା କଟିକିନା ଦ୍ୱାଦଶକୁ ପଳେଇବ। ତ ଯେଉଁ ମୁଣ୍ଡ ଉପରେ ରାହୁ ବସିଲା ଜଣଙ୍କର, ପୂର୍ଣ୍ଣ ଗ୍ରାସ କଲା ମେଷ ରାଶିକୁ। ଆଉ ଏବେ 4 ଡିଗ୍ରୀ କେତେ ମିନିଟ୍ ଅଛି, ମାନେ ଅଲରେଡ଼ି 27 ଡିଗ୍ରୀ ଗ୍ରାସ କରିସାରିଛି ରାହୁ ମେଷ ରାଶିର। ତ ଏବେ ଯାଇକିନା
ରାହୁ ମହାଦଶା ତ ସରିଯାଇଛି।
ଦଶା ସାଙ୍ଗେ ନାହିଁ ନା, ଇଏ ଭୋଗ ଆଉ ଗ୍ରାସ କଥା କୁହାହଉଛି। ମେଷ ରାଶିରେ ପଶିଲା ଆଜିଠୁ 1 ବର୍ଷ 4 ମାସ ପୂର୍ବେ। ଆଉ 4 ମାସ, ଆଉ 2 ମାସ କି 3 ମାସ ବାକି ଅଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 30, ଅର୍ଥାତ୍ 2.5 ମାସ ବାକି ଅଛି। ତ ଗ୍ରାସ କରିଦେବ, ପୁରା ଗ୍ରାସ କରିଦେଲା। ତ ଲୋକକୁ ସମସ୍ତଙ୍କୁ ଯେତେ ମେଷ ରାଶି ଥିଲେ ଭୟ, ମାନେ ଭୟ, ଭ୍ରମ, ଭୁଲ, ଭଟକାव, ଭକୁଆ, ଭୂତ, ଭଦ୍ଦା, ସବୁ ମୁଣ୍ଡ ଖରାପ, ବାୟା, ପାଗଳ। ଆଉ ତାର ସାଙ୍ଗକୁ ଗୋଟେ ଏନେସ୍ଥେସିଆ ଇଞ୍ଜେକ୍ସନ ଦେଇ ଦେଇଥାଏ ରାହୁ। ଯେଉଁଦିନ ମେଷ ରାଶିରେ ପଶିଲା, ବଡ଼କା ଇଞ୍ଜେକ୍ସନଟା ଦେଇଦେବ, ବୁଝା ନାଇଁ ଯାଏ ଯେ ହଉଛି କ'ଣ ଆଉ ନାହିଁ। କଷ୍ଟ ହେଲେ ବି କଷ୍ଟ ଜଣା ନାଇଁ ପଡ଼େ, ଧୋକା ହେଲେ ବି ଧୋକା ଜଣା ନାଇଁ ପଡ଼େ, ଦେହ ଖରାପ ହେଲେ ବି ଦେହ ଖରାପ, ଲୋକ ପଛରୁ ଗୋଡ଼ ଟାଣିଲେ ବି ସେଟା ବି ଜଣା ନାଇଁ ପଡ଼େ। ଠିକ୍ ଅଛି? ତ that is called Rahu is anaesthesia. କଷ୍ଟ ଦେବ, ଦୁଃଖ ଦେବ, ଲେକିନ ଜାଣି ନାଇଁ ପାରେ। ତୁମେ ଦେଖ, ମୋଠି ଯେତେ ଜାତକ ଆସୁଛି, ଶନି ବାଲା ଆସିବେ, ରାହୁ ବାଲା ମାନେ 1000ଟା ଶନି ଜାତକରୁ 5ଟା କେତେ ରାହୁ ଜାତକ, ରାହୁ ମହାଦଶାରେ ଜାତକ ଦେଖେଇ ଆସନ୍ତି। ରାହୁ ବାଲା ସବୁବେଳେ କା ଭାବେ କହ ତ, ମୁଁ ଠିକ୍ ଅଛି, ମୋର ବଢ଼ିଆ ଅଛି, ମୋର କିଛି ନାଇଁ ହୁଏ, ମୋତେ କିଏ କା ତାଡ଼ବ ଟିକେ ଦେଖ। ରାହୁ ମହାଦଶା ଯାହାକୁ ହେଇଥିବ ତାକୁ କହିବ, ହାଟ, ମତେ ଶନି କ'ଣ କରବ, ମୁଁ ତାକୁ ଦେଖିଦେବି, ଏ ଭଗବାନ ଯାହା କରେ ପ୍ରାଣୀର ମଙ୍ଗଳ, ଏ ଭଗବାନ ଅଛନ୍ତି ରକ୍ଷା କର। ଏ ରାହୁ ଲୋକଙ୍କୁ ଏଇଭଳିଆ ଓଭର କନଫିଡେନ୍ସ, ଏକ୍ସେସିଭ କନଫିଡେନ୍ସରେ ପକାଏ, ଯାହାର ଫଳରେ ରାହୁ ବାଲା ମାନେ ସବୁବେଳେ ରୋଗ ହେଇଛି ତ କାଲି ଯିବା, ହଉ ଦେଖବା, ମହାଦଶା ଚାଲିଛି, ଉଲ୍ଟା ଉଲ୍ଟା ସବୁ ରିଜଲ୍ଟ ବାହାର କରିବ। ସେଇଭଳିଆ ଏବେ ଏ ଯେଉଁ ବର୍ତ୍ତମାନ ମେଷ ରାଶି ହେଇଥିବ, ରାହୁ ମହାଦଶା ହେଇଥିବ, ଦ୍ୱାଦଶରେ ଖର୍ଚ୍ଚ ବଢ଼େଇବ। ମୀନ ରାଶି ହେଇଥିବ, ରାହୁ ଲଗ୍ନକୁ ଯିବ, ତ ଯୋଉ ଦଣ୍ଡ ମେଷ ରାଶି ବାଲା ଭୋଗୁଥିଲେ, ମୀନ ବାଲା ଏখানে ଡବଲ ମାଡ଼ ପଡ଼ିଗଲା। ଇଆଡ଼େ ସାଢ଼େ ସାତି, ତାର ସାଙ୍ଗେ ରାହୁ ଗୋଚର। ସେମାନଙ୍କୁ ବେଶୀ ପୀଡ଼ା ଅଛି, ସେମାନଙ୍କର ମୁଣ୍ଡ ବେଶୀ ଭୂତ ଧରବ, ବେଶୀ ଭକୁଆ ହେବେ ଆଉ ଉଲ୍ଟା ସିଧା କାମ କରିବେ। ଆଉ ଏଇଟା ବହୁତ ହେଭି ପିରିୟଡ଼, ଯେଉଁଠି ଦାମ୍ପତ୍ୟ ଜୀବନରେ କଳହ ହେବ, ଝଗଡ଼ା ଝଞ୍ଝଟ ହେବ, ମାଲି ମକଦ୍ଦମା ହେବ, ଧୋକା ଖାଇବେ, ପଇସା ଯିଏ ନେବ ଠକିଦେବ, ଦେବ ନାହିଁ, ପଇସା ଡୁବିବ, ବିଜନେସ୍ ଡୁବିଯିବ। ବହୁତ ଗୁଡ଼ିଏ ଯେଉଁମାନେ ଇନଭେଷ୍ଟ କରିଥିଲେ ମୀନ ରାଶି ବାଲା ଡେଗି ବୁଲିକିନା, ସେମାନଙ୍କର ତାଙ୍କର ଲସ୍ ହେବ। ଜଣକୁ ଏବେ ଫୋନ୍ କରିଥିଲା ସେ ଯେଉଁ ହୋଟେଲ ବାଲା, ତୁମକୁ ଯିଏ ଖାଇବାକୁ ଦିଏ, ତାକୁ ଭୂତ ଧରିଥିଲା, ତାର ହୋଟେଲରେ ଭୂତ ବୁଲୁଥିଲା, ଦେହ ପଣ୍ଡା ଟିକେ ଭୂତକୁ ଭଗାଅ କହୁଥିଲା। କିନ୍ତୁ ସେମାନଙ୍କୁ ତାଙ୍କର ଯେଉଁମାନେ ଇନଭେଷ୍ଟ କରିଦେଇଛନ୍ତି ବଡ଼ ବଡ଼, ତାଙ୍କର ସେସବୁ ଗୁଡ଼ାକ ଲସ୍ ଲାଇନ୍କୁ ଯିବ ନା ଏବେ। ମାନେ ସାଢ଼େ ସାତିରେ ମାଡ଼ ଦେବାକୁ ରାହୁ ଦରକାର ନା। ଯେନ୍ତା ମକର ରାଶିକୁ, ମକର ସାଢ଼େ ସାତି ଠିକ୍ ଚାଲିଥିଲା, ଯେଉଁଦିନ କେତୁ ଢୁକଲା ମକର ରାଶି ଭିତରେ, ସେଦିନ ମକର ବାଲାଙ୍କର ସବୁ ଖକର ବାହାରିଗଲା, ଉଥଳ ପୁଥଳ ସବୁ ଆରମ୍ଭ ହେବାକୁ ଲାଗେ। ଏକ୍ଜାକ୍ଟ ସେ କାମ ମୀନ ରାଶି ସହିତ।